Hello friends, welcome back to my YouTube channel and ସ୍ୱାଗତ କରୁଛି ଇଣ୍ଡିଆ ଭାଇ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଶୁଭ ସକାଳ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗୋଟେ ଶୁଣିବାକୁ ମିଳିଲା ଯେ ଗୋଟେ ଛୁଆ କାଲି ରାତିରୁ ସେ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ତାକୁ ଇନଫର୍ମେସନ୍ କଲା ପରେ ତାଙ୍କ ଘର ଲୋକ ଆସିଛନ୍ତି। ତ ତାଙ୍କୁ ପଚାରି ବୁଝିବା ସେ କାଲି କେତେବେଳୁ ଯାଇଥିଲା ଆଉ କେତେବେଳୁ ବାହାରିଥିଲା। ତ ହଜି ଯାଇଥିଲା ଫ୍ରେଣ୍ଡସ୍ ଛୁଆଟି, ଛୋଟ ଛୁଆଟି। ତ ତାଙ୍କ କଥା ଦେଖ ଟିକେ ପଚାରି ବୁଝିକି ତାଙ୍କୁ ଆମେ ତାଙ୍କ ଛୁଆଙ୍କୁ ହ୍ୟାଣ୍ଡ ଓଭର କରିଦେବା ସେଇ ଲୋକଙ୍କଠି। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ସବୁ। ଛୋଟ ଛୁଆଟି ଫ୍ରେଣ୍ଡସ୍ କାଲି ପଳେଇ ଆସିଥିଲା, ତ ତାକୁ ଏଇ ଭାଇ ରଖିଥିଲେ ଆମର। ତ କେଉଁଠୁ ପାଇଥିଲ ତାକୁ?
ଏଇ ରାସ୍ତା କଡ଼ରେ ଛିଡ଼ା ହେଇଥିଲା ସନ୍ଧ୍ୟାବେଳେ ଆଉ।
କେତେ ଟାଇମ୍ରେ?
ଏଇ 7ଟା 8ଟା ବେଳେ।
7ଟା 8ଟା ବେଳେ। ତ କ'ଣ ପଚାରିଲ, କେଉଁଠୁ ଆସିଲ ବୋଲିକିରି କ'ଣ କହିଲ ବୋଲେ ସେ କ'ଣ କହିଲା?
ଇଏ କହିଲା ପଣସୁଆଁ।
ପଣସୁଆଁ।
ସେଇଟା ନି କହିଲା, ଆଉ କିଛି କହିଲାନି।
ତ ଆଜି କାଲି ରାତିରେ ତମ ଘରେ ଥିଲା ନା କେଉଁଠି ଥିଲା?
ଆମର ଘରେ ଥିଲା ଆଉ।
ରାତିରେ ଖାଇବା ପିଇବା ସବୁ ଦେଇଥିଲ ତ?
ଦେଇଥିଲି।
ଆଉ ସକାଳୁ ସକାଳୁ ଆଣିକିରି କାଠି ପହଞ୍ଚେଇଲ?
ଅମୃତ ଭାଇ।
ଅମୃତ ଭାଇ ଘରେ। ତ ଅମୃତ ଭାଇ, ତ ସକାଳୁ ସକାଳୁ ଏଇ ଛୁଆଟିକୁ ଆଣିକି ପହଞ୍ଚେଇଲେ, ତ ତମେ କାହାକୁ କାହାକୁ ଇନଫର୍ମେସନ୍ କରିଥିଲ?
ମୁଁ ପ୍ରଥମ ଆମର ଚେୟାରମ୍ୟାନ୍ ମାନସ ବାବୁକୁ ଜଣେଇଥିଲି। ସେ ତା ମେସେଜ ଫେସେଜ କଲା ପରେ, ଖବର ଚାରିଆଡ଼େ ପ୍ରସାରିତ ହେଲା ପରେ ତାଙ୍କ ଘର ଲୋକ ଆସିକି ପହଞ୍ଚିଲେ। ତାକୁ ହସ୍ତାନ୍ତର କରାହେବ ବର୍ତ୍ତମାନ।
ଏଇ ଛୋଟ ଛୁଆଟି ପଳେଇ ଆସିଥିଲା ଫ୍ରେଣ୍ଡସ୍। ଇଏ ତମ ଏଇ ଛୁଆଟି ତମର କ'ଣ ଲାଗିବ?
ମୋର ଝିଅ।
ଝିଅ। ଇଏ ତୋର ମାଉସୀ। ତ କାଲି କେତେବେଳୁ ସିଏ ବାହାରିଥିଲା ଘରୁ?
କାଲି ନିନି ବାହାରିଥିଲା 3ଟା ବେଳୁ।
3ଟା ବେଳୁ ଆପଣ ଖୋଜୁଥିଲେ?
ହଁ, 3ଟା ବେଳୁ ଖୋଜୁଥିଲି। 3ଟା ବେଳୁ ବି ମୁଁ ପାଇଲିନି। ଲାଷ୍ଟରେ ସକାଳ ପର୍ଯ୍ୟନ୍ତ ବି ଖୋଜାଖୋଜି କଲୁ, ଆଉ ମୁଁ ସକାଳୁ ବାହାରିଲି ଖୋଜିବା ପାଇଁ ଆଉ।
ସକାଳୁ ବାହାରିଲେ ଯେ କିଏ ଜଣେଇଲା ନା କେମିତି?
ହଁ, ନାଇଁ, ଏଇଟା ଆମର କ'ଣ କହିବି, ବଡ଼ ସାହି।
ବଡ଼ସାହି ଇଏରୁ ଖବରଟା ଗଲା?
ହଁ, ବଡ଼ ସାହି ଇଏରୁ ସାହିରୁ ଖବର ଗଲା। ଆଉ ଅମୃତ ବାବୁ ଘରେ, ତାଙ୍କ ଘରେ ଅଛି ବର୍ତ୍ତମାନ, ତାଙ୍କ ଘରୁ ନେଇକି ଯାଉଛି ଆଉ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅମୃତ ଭାଇ ଘର। ତ ଅମୃତ ଭାଇ ଘରୁ ଏଇ ଛୁଆଟି ଏଇନା ତାଙ୍କ ମାଉସୀ ପାଖରୁ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ। ତ ଏତିକି କହୁଛି ଫ୍ରେଣ୍ଡସ୍, ଛୁଆଟି କାଲି ରାତିରୁ ପଳେଇ ଆସିଥିଲା, ତ ତାଙ୍କୁ ଏବେ ଦେଇଦେଉଛି। ଇନଫର୍ମେସନ୍ ଭିଡ଼ିଓଟି ଏଇଠି ରଖୁଛି ଫ୍ରେଣ୍ଡସ୍। ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭିଡ଼ିଓ ଟିକେ ସେୟାର କରନ୍ତୁ ଫ୍ରେଣ୍ଡସ୍। ତାଙ୍କ ମାଉସୀ ଏବେ ନେଇକି ଯାଉଛନ୍ତି, ଦେଖିପାରୁଛନ୍ତି।